ହ୍ୟାଲୋ ପିଲାମାନେ, ଆଜିକାର ଏ ମଜାଦାର ଗଣିତ ଶ୍ରେଣୀକୁ ତୁମମାନଙ୍କୁ ସ୍ୱାଗତ। ଆଚ୍ଛା ପିଲାମାନେ, ତୁମମାନଙ୍କୁ ଗପ ଶୁଣିବା ପାଇଁ ବହୁତ ଭଲ ଲାଗେ ନା? ମୁଁ ଆଜି ତୁମକୁ ଗୋଟିଏ ମଜା ଗପ କହିବି। ଗପଟିର ନାଁ ହେଲା ମାଙ୍କଡ଼ର ଭାଗବଣ୍ଟା। ଶୁଣିବା ନା ଗପଟା ଏବେ? ଥରେ ଦୁଇଟି ବିଲେଇ ଜଣଙ୍କ ଘରୁ ପିଠାଟିଏ ଆଣିଥିଲେ। ପିଠାଟିକୁ ନିଜ ଭିତରେ ବାଣ୍ଟି ନପାରି ଗୋଟିଏ ମାଙ୍କଡ଼ର ସାହାଯ୍ୟ ନେଲେ। ମାଙ୍କଡ଼ଟି ପିଠାକୁ ବାଣ୍ଟିବା ପାଇଁ ଗୋଟିଏ ତରାଜୁ ଧରି ଆସିଲା। ସେ ପିଠାଟିକୁ ଏମିତି ଦୁଇ ଭାଗ କଲା ଯେପରି ଗୋଟିଏ ଭାଗ ବଡ଼ ଆଉ ଗୋଟିଏ ଭାଗ ସାନ ହେବ। ଏବେ ଦୁଇ ଖଣ୍ଡକୁ ତରାଜୁର ଦୁଇ ପାଖରେ ରଖି ତଉଲିଲା। ଯେଉଁ ପାଖଟି ବଡ଼ ଥିଲା ସେ ପାଖଟି ତଳକୁ ଗଲା। ମାଙ୍କଡ଼ ସେ ପାଖରୁ କିଛି ଛିଣ୍ଡାଇ ନେଇ ନିଜେ ଖାଇଲା। ପୁଣି ତଉଲିଲା। ଏବେ ଆର ପାଖଟି ତଳକୁ ଗଲା। ମାଙ୍କଡ଼ ସେ ପାଖରୁ କିଛି ଛିଣ୍ଡାଇ ନେଇ ନିଜେ ଖାଇଲା। ବିଲେଇ ଦୁଇଟି ଭାବୁଥାନ୍ତି, ମାଙ୍କଡ଼ ଏପରି ଟିକେ ଟିକେ ନ ଖାଇଲେ ପିଠା ଦୁଇଟା ସମାନ ହେବ କିପରି? ଏଣେ ମାଙ୍କଡ଼ ଯେଉଁ ପାଖଟି ତଳକୁ ଯାଉଥିଲା ସେ ପାଖରୁ କିଛି ଛିଣ୍ଡାଇ ନେଇ ଖାଉଥିଲା। ଏପରି ଖଣ୍ଡିଏ ଖଣ୍ଡିଏ ଖାଉ ଖାଉ ପିଠା ଶେଷ ହେଇଗଲା। ମାଙ୍କଡ଼ଟି ଡିଆଁ ମାରି ପଳେଇଲା ଆଉ ବିଲେଇ ଦୁଇଟି ମନ ଦୁଃଖରେ ରହିଲେ। ଆଚ୍ଛା ଭାବିଲ ପିଲାମାନେ, ଯଦି ବିଲେଇ ଦୁଇଟି ନିଜେ ବାଣ୍ଟି ଦେଇଥାନ୍ତେ ତାହେଲେ ଏପରି ପରିସ୍ଥିତି ହୋଇଥାନ୍ତା କି? ହୋଇନଥାନ୍ତା ନା? ଆଚ୍ଛା ପିଲାମାନେ, ଯଦି ତୁମକୁ ଗୋଟିଏ ପିଠା ଦିଆଯାଇଥାନ୍ତା ତାହେଲେ ତୁମେ ତାକୁ କିପରି ବାଣ୍ଟିଥାନ୍ତ? ଏଠି ଦେଖ, ଗୋଟିଏ ପୁରା ପିଠା ଅଛି, ତୁମେ ତାକୁ ଏଇଭଳି ଭାବରେ ବାଣ୍ଟିଥାନ୍ତ ନା? ଏଠି ପିଠାଟିକୁ ସମାନ ଦୁଇ ଭାଗରେ ଭାଗ କରାଯାଇଛି। ଏଇଟା ହେଲା ସମାନ ଦୁଇ ଭାଗରୁ ଏକ ଭାଗ। ସେଇଭଳି ଏଇ ଭାଗଟି ମଧ୍ୟ ସମାନ ଦୁଇ ଭାଗରୁ ଏକ ଭାଗ। ଆକୁ ଆମେ ଆଉ କ'ଣ କହିବା? ପୁରା ପିଠାର ଅଧା ବୋଲି ମଧ୍ୟ କହିବା। ସେଇଭଳି ଇଏ ହେଲା ପୁରା ପିଠାର ଆଉ ଅଧା ଅଂଶ। ଆଚ୍ଛା ପିଲାମାନେ, ଏଇ ପୁରା ଚିତ୍ରକୁ ଯଦି ଆମେ ସଂଖ୍ୟାରେ ଲେଖିବା ତାହେଲେ କିପରି ଲେଖିବା? 1 ବୋଲି ଲେଖିବା। ସେଇଭଳି ଯଦି ଆମେ ଏଇ ଅଧା ଅଂଶକୁ ସଂଖ୍ୟାରେ ଲେଖିବା ତାହେଲେ କିପରି ଲେଖିବା? ଉପରେ 1, ଗାର ଦେଇକି 2, ଏଇଭଳି ଲେଖିବା। କାରଣ ଏଠି ପିଠାକୁ ସମାନ ଦୁଇ ଭାଗରେ ବିଭକ୍ତ କରାଯାଇଛି, ତେଣୁ ତଳେ ଲେଖିବା 2 ଆଉ ଉପରେ ଏଇଟା ଗୋଟିଏ ଭାଗ, ତେଣୁ ଏଠି ଉପରେ ଲେଖିଲେ 1। ଏଇ ସଂଖ୍ୟାକୁ ଆମେ କିପରି ପଢିବା? 1 ବିଭକ୍ତ 2 ବୋଲି ପଢିବା। ଏଇ ଯୋଉ 1 ବିଭକ୍ତ 2 ହେଉଛି ଏକ ଭଗ୍ନ ସଂଖ୍ୟା। ବର୍ତ୍ତମାନ ଏ ବୃତ୍ତକୁ ଦେଖ। ଏ ବୃତ୍ତଟିକୁ ସମାନ ଦୁଇ ଭାଗରେ ଭାଗ କରି ଗୋଟିଏ ଭାଗକୁ ସବୁଜ ରଙ୍ଗ ଆଉ ଗୋଟିଏ ଭାଗକୁ ନୀଳ ରଙ୍ଗ କରାଯାଇଛି। ସବୁଜ ରଙ୍ଗଟି ଦୁଇ ସମାନ ଭାଗରୁ ଏକ ଭାଗ ବା 1 ବିଭକ୍ତ 2 ଅଂଶ। ସେହିପରି ଏ ନୀଳ ଭାଗଟି ମଧ୍ୟ କ'ଣ ଦୁଇ ସମାନ ଭାଗରୁ ଏକ ଭାଗ ବା 1 ବିଭକ୍ତ 2 ଅଂଶ। ଏବେ ଏହି ଚିତ୍ରକୁ ଦେଖ। ଏଠି ଏଇ ଆୟତ ଚିତ୍ରକୁ ଦୁଇ ସମାନ ଭାଗ କରି ଗୋଟିଏ ଭାଗକୁ ବାଇଗଣୀ ରଙ୍ଗ ଆଉ ଗୋଟିଏ ଭାଗକୁ ଗେରୁଆ ରଙ୍ଗ କରାଯାଇଛି। ଏଇ ବାଇଗଣୀ ଭାଗଟି ମଧ୍ୟ ଦୁଇ ସମାନ ଭାଗରୁ ଏକ ଭାଗ ବା 1 ବିଭକ୍ତ 2 ଅଂଶ। ସେଇଭଳି ଗେରୁଆ ଭାଗଟି ମଧ୍ୟ ଦୁଇ ସମାନ ଭାଗରୁ ଏକ ଭାଗ ବା 1 ବିଭକ୍ତ 2 ଅଂଶ। ତାହେଲେ ପିଲାମାନେ, ଆସ 1 ବିଭକ୍ତ 2 ଅଂଶ ଥିବା ଚିତ୍ର ବାଛିବା। ଏଇ ପ୍ରଥମ ଭାଗର ଚିତ୍ର ଗୁଡ଼ିକୁ ଦେଖ। ଏଠି ପ୍ରଥମ ଚିତ୍ରଟିକୁ କେତେ ଭାଗ କରାଯାଇଛି? 1, 2, 3, 4, 5, 6 ଭାଗ କରାଯାଇଛି। ତ ଏଇଟା ହେବ କି? ଏଇଟା ହେବନି। ସେଇଭଳି ଏଇ ଚିତ୍ରକୁ ଦେଖ। ଏଇଠି କେତେ ଭାଗ କରାଯାଇଛି? 1, 2, 2 ଭାଗ। ଦୁଇ ଭାଗରୁ ଗୋଟିଏ ଭାଗକୁ ରଙ୍ଗ କରାଯାଇଛି, ତେଣୁ ଏଇଟା 1 ବିଭକ୍ତ 2 ଅଂଶ ନା ନାଇଁ? ସେଇଭଳି ଏଇ ଚିତ୍ରକୁ ଦେଖ। ଏଇ ଚିତ୍ରକୁ କେତେ ଭାଗ କରାଯାଇଛି? 1, 2, 3 ଭାଗ। ଏଇଟା ହବନି। ସେଇଭଳି ଏଇ ଚିତ୍ରକୁ ଟିକେ ଦେଖିବା। ଏଇଠି କେତେ ଭାଗ କରାଯାଇଛି? 1, 2, 3, 4 ଭାଗ। ଏଇଟା ମଧ୍ୟ ହବନି। ଏବେ ଏଇ ଭାଗର ଚିତ୍ର ଗୁଡ଼ିକୁ ଟିକେ ଦେଖିବା। ଏଇଠି କେତେ ଭାଗ କରାଯାଇଛି? 1, 2, 3, 4, 5 ଭାଗ କରାଯାଇଛି। ଏଇଟା ମଧ୍ୟ ହବନି। ସେଇଭଳି ଏଇ ଚିତ୍ରଟାକୁ ଦେଖିବା। 1, 2, 3, 4, 5, 6, 7, 8, 8 ଭାଗ କରାଯାଇଛି। ତ ଏଇଟା ମଧ୍ୟ ହବନି। ଏବେ ଏଇ ଚିତ୍ରଟିକୁ ଦେଖିବା। ଏଠି କେତେ ଭାଗ କରାଯାଇଛି? 1, 2, 2 ଭାଗ କରାଯାଇଛି। ଦୁଇ ଭାଗ କରିକି ଗୋଟିଏ ଭାଗକୁ ଚିହ୍ନିତ କରାଯାଇଛି। ତ ଏଇଟା 1 ବିଭକ୍ତ 2 ଅଂଶ।
ଏବେ ଏଇ ଚିତ୍ରକୁ ଦେଖିବା। ଏଇଠି କେତେ ଭାଗ କରାଯାଇଛି? 1, 2, 3, 4, 5, 6 ଭାଗ କରାଯାଇଛି। ଏଇଟା ମଧ୍ୟ ହବନି। ଆଚ୍ଛା ପିଲାମାନେ, ଥରେ କ'ଣ ହେଲା, ରୀତା ଘରକୁ ତାର ସାଙ୍ଗ ବିଭୁ, ମିତା, କୁନା ବୁଲିବା ପାଇଁ ଆସିଥିଲେ। ରୀତାର ମା ସେମାନଙ୍କ ପାଇଁ ଗୋଟିଏ ପିଜା ଆଣିଥିଲେ। ପିଜାଟିକୁ ସମାନ ଚାରି ଭାଗରେ ଭାଗ କରି ସେମାନଙ୍କୁ ଗୋଟିଏ ଗୋଟିଏ ଭାଗ ଖାଇବାକୁ ଦେଲେ। ଗୋଟିଏ ଗୋଟିଏ ଭାଗ ଅର୍ଥ କ'ଣ? ଚାରି ସମାନ ଭାଗରୁ ଏକ ଭାଗ। ଏଇ ଚାରି ସମାନ ଭାଗରୁ ଏକ ଭାଗକୁ ଆମେ କିପରି ଲେଖିବା? 1 ଗାର ଦେଇକି 4 ଏଇଭଳି ଭାବରେ ଲେଖିବା, କାରଣ ପୁରା ପିଜାଟି ଚାରି ସମାନ ଭାଗ କରାଯାଇଛି। ତେଣୁ ତଳେ ଲେଖା ହେଲା 4। ଚାରି ସମାନ ଭାଗରୁ ଗୋଟିଏ ଭାଗ, ତେଣୁ ଉପରେ ଲେଖା ହେଲା 1। ଏଇ ସଂଖ୍ୟାଟିକୁ ଆମେ କିପରି ପଢ଼ିବା? 1 ବିଭକ୍ତ 4 ବୋଲି ପଢ଼ିବା। ଏଇ 1 ବିଭକ୍ତ 4କୁ ଆମେ ଆଉ କ'ଣ କହିପାରିବା? ଏଇ ଗୋଟିଏ ଗୋଟିଏ ଭାଗକୁ ଆମେ ଚଉଠ ବୋଲି ମଧ୍ୟ କହିବା। ଦେଖ, ଏଇ ଭାଗଟି ଗୋଟିଏ ଚଉଠ, ସେଇଭଳି ଏଇ ଭାଗଟି ମଧ୍ୟ ଗୋଟିଏ ଚଉଠ, ସେଇଭଳି ଏଇ ଭାଗଟି ମଧ୍ୟ ଗୋଟିଏ ଚଉଠ, ସେଇଭଳି ଏଇ ଭାଗଟି ମଧ୍ୟ ଗୋଟିଏ ଚଉଠ। ତେବେ ରୀତା ପାଇଥିବା ପିଜାର ଅଂଶ କେତେ ହେଲା? ରୀତା ଚାରି ଭାଗରୁ ଗୋଟିଏ ଭାଗ ପାଇଥିଲା। ଚାରି ଭାଗରୁ ଗୋଟିଏ ଭାଗ ଅର୍ଥାତ୍ 1/4 ଅଂଶ ବା ଏକ ଚଉଠ। ସେଇଭଳି ବିଭୁର ମଧ୍ୟ 1 ବିଭକ୍ତ 4 ଅଂଶ ବା ଗୋଟିଏ ଚଉଠ। ମିତର ମଧ୍ୟ 1 ବିଭକ୍ତ 4 ଅଂଶ ବା ଗୋଟିଏ ଚଉଠ। କୁନାର ମଧ୍ୟ 1 ବିଭକ୍ତ 4 ଅଂଶ ବା ଗୋଟିଏ ଚଉଠ। ବୁଝିପାରିଲେ ପିଲାମାନେ? ଆଚ୍ଛା ପିଲାମାନେ, ଏଇ ପୁରା ପିଜାକୁ ଚାରି ସମାନ ଭାଗ କରାଯାଇଛି। ଚାରି ସମାନ ଭାଗ କରି ଆମେ ଯେତେବେଳେ ଗୋଟିଏ ଗୋଟିଏ ଭାଗ ଦେଲେ, ସେତେବେଳେ ଆମେ କ'ଣ କହିଲେ? 1 ବିଭକ୍ତ 4 ଅଂଶ। ଯଦି ଆମେ ରୀତା ଆଉ ବିଭୁ ଦୁଇ ଜଣଙ୍କର ମିଶିକି କହିବା, ତାହେଲେ କିପରି କହିବା? ଦୁଇ ଭାଗ, ଚାରି ସମାନ ଭାଗରୁ ଦୁଇ ଭାଗ, ତାକୁ ଆମେ କିପରି ଲେଖିବା? 2 ବିଭକ୍ତ 4 ଅଂଶ ବୋଲି ଲେଖିବା। ସେଇଭଳି ଯଦି ଆମେ ମିତା ଆଉ କୁନା ଦୁଇ ଜଣଙ୍କର ମିଶେଇକି କହିବା, ତାହେଲେ କିପରି କହିବା? 2 ବିଭକ୍ତ 4 ଅଂଶ। ଏବେ ଦେଖ, ଯଦି ଆମେ ରୀତା, ବିଭୁ ଆଉ ମିତା ତିନି ଜଣଙ୍କର ମିଶେଇକି କହିବା, ତାହେଲେ କିପରି କହିବା? 1, 2, 3, ତିନି ଭାଗ, ଅର୍ଥାତ୍ ଚାରି ସମାନ ଭାଗରୁ ତିନି ଭାଗ। ତାକୁ ଆମେ ସଂଖ୍ୟାରେ କିପରି ଲେଖିବା? 3 ବିଭକ୍ତ 4 ବୋଲି ଲେଖିବା। ସେଇଭଳି ଯଦି ବିଭୁ, ମିତା, କୁନା ତିନି ଜଣଙ୍କର ମିଶେଇବା, ତାଙ୍କର କେତେ ହେବ? ସେଇ 3 ବିଭକ୍ତ 4 ଅଂଶ। ବୁଝିପାରିଲ? ଆଚ୍ଛା ପିଲାମାନେ, ଆସ କିଛି କଥା ଜାଣିବା। ଏ 1 ବିଭକ୍ତ 4, 2 ବିଭକ୍ତ 4, 3 ବିଭକ୍ତ 4, 1 ବିଭକ୍ତ 2, ଏଭଳି ସଂଖ୍ୟା ଗୁଡ଼ିକ ଆମେ ଜାଣିଲେ ନା? ଏଇଭଳି ସଂଖ୍ୟାକୁ ଭଗ୍ନ ସଂଖ୍ୟା ବୋଲି କୁହାଯାଏ। ଏଇଠି ଦେଖ କେତେ ଲେଖାଯାଇଛି? 1 ବିଭକ୍ତ 4। ଏ 1 ବିଭକ୍ତ 4ରେ 1କୁ ଲବ କୁହାଯାଏ, 4କୁ ହର କୁହାଯାଏ। ଅର୍ଥାତ୍ ଗାର ଉପରେ ଥିବା ସଂଖ୍ୟାକୁ ଲବ ଓ ଗାର ତଳେ ଥିବା ସଂଖ୍ୟାକୁ ହର ବୋଲି କୁହାଯାଏ। ଆଚ୍ଛା ପିଲାମାନେ, ଚାଲ ଆମେ କିଛି ପ୍ରଶ୍ନର ସମାଧାନ କରିବା। ଏଠି ତମକୁ କ'ଣ ଦିଆଯାଇଛି? ଆସ ନିମ୍ନ ଭଗ୍ନ ସଂଖ୍ୟା ଗୁଡ଼ିକର ଲବ ଓ ହର ଚିହ୍ନିବା। ଏଠି କିଛି ଭଗ୍ନ ସଂଖ୍ୟା ଲେଖାଯାଇଛି 1 ବିଭକ୍ତ 4। 1 ବିଭକ୍ତ 4ରେ ଲବ କିଏ, ହର କିଏ? ମୁଁ କ'ଣ କହିଥିଲି? ଗାର ଉପରେ ଥିବା ସଂଖ୍ୟା ହେଲା ଲବ, ଗାର ତଳେ ଥିବା ସଂଖ୍ୟା ହେଲା ହର। ତ ଏଠି ଲବ କିଏ? 1, ଆଉ ହର ହେଲା 4। ସେଇଭଳି ଏଇ ସଂଖ୍ୟାକୁ ଦେଖ, ଏଠି କେତେ ଲେଖାଯାଇଛି? 2 ବିଭକ୍ତ 4। ଏଥିରେ ଲବ କିଏ? ଲବ ହେଲା 2, ହର ହେଲା 4। ସେଇଭଳି ଏଇ ସଂଖ୍ୟାରେ କେତେ ଲେଖାଯାଇଛି? 3 ବିଭକ୍ତ 4। 3 ବିଭକ୍ତ 4ରେ ଲବ 3, ହର 4। ସେଇଭଳି ଆଉ ଗୋଟେ ସଂଖ୍ୟା, ଏ ସଂଖ୍ୟା କେତେ ଲେଖାଯାଇଛି? ଏଠି କେତେ ଲେଖାଯାଇଛି? 1 ବିଭକ୍ତ 2। 1 ବିଭକ୍ତ 2ରେ ଲବ ହେଲା 1, ହର ହେଲା 2। ବୁଝିପାରିଲ? ଆଚ୍ଛା ପିଲାମାନେ, ଏବେ ଆମେ ଭଗ୍ନ ସଂଖ୍ୟାକୁ ପଢ଼ି ଶିଖିବା। ଦେଖ, ଏଠି ଏଇ ସଂଖ୍ୟାରେ ଲବ 1, ହର 4 ଅଛି। ଆକୁ ଆମେ କିପରି ପଢ଼ିବା? 1 ବିଭକ୍ତ 4 ବୋଲି ପଢ଼ିବା। ସେଇଭଳି ଏ ସଂଖ୍ୟାକୁ ଦେଖ, ଏଠାରେ ଲବ 2 ହର 4। ଆକୁ ଆମେ କିପରି ପଢ଼ିବା? 2 ବିଭକ୍ତ 4 ବୋଲି ପଢ଼ିବା। ଏବେ ଏ ସଂଖ୍ୟାକୁ ଦେଖ, ଏଥିରେ ଲବ 3 ହର 4। ଆକୁ ଆମେ କିପରି ପଢ଼ିବା? ଆକୁ ଆମେ 3 ବିଭକ୍ତ 4 ବୋଲି ପଢ଼ିବା। ଏ ସଂଖ୍ୟାକୁ ଦେଖ, ଏଥିରେ ଲବ 1 ହର 2। ଆକୁ ଆମେ କିପରି ପଢ଼ିବା? 1 ବିଭକ୍ତ 2 ବୋଲି ପଢ଼ିବା। ଆଚ୍ଛା ପିଲାମାନେ, ଏବେ ଆମେ କିଛି ପ୍ରଶ୍ନର ଉତ୍ତର କରିବା। ଏଠି କ'ଣ ଦିଆଯାଇଛି? ଯେଉଁ ଚିତ୍ର ଗୁଡ଼ିକ ସମାନ ଚାରି ଭାଗରେ ବିଭକ୍ତ କରାଯାଇଛି, ସେଗୁଡ଼ିକୁ ଗୋଲ ବୁଲାଅ। ପ୍ରଥମେ ଚିତ୍ରକୁ ଦେଖିବା। ଏଠି କେତେ ଭାଗରେ ଭାଗ କରାଯାଇଛି? 1, 2, 3, 4 ଭାଗ। ଆକୁ ଆମେ ଏଇଭଳି ଗୋଲ ବୁଲେଇବା। ଏଇ ଚିତ୍ରକୁ ଟିକେ ଦେଖିବା। ଏଠି କେତେ ଭାଗରେ ଭାଗ କରାଯାଇଛି? 1, 2, 3, 4। ଆକୁ ମଧ୍ୟ ଆମେ ଏଇଭଳି ଭାବରେ ଗୋଲ ବୁଲେଇବା। ଏଇ ଚିତ୍ରକୁ ଦେଖିବା, ଏଇଟା କେତେ ଭାଗରେ ଭାଗ କରାଯାଇଛି? କିଛି ଭାଗ ହେଇନି, ଆକୁ ଆମେ ଗୋଲ ବୁଲେଇବାନି। ଏଇ ଚିତ୍ରକୁ ଦେଖ, ଏଇଠି କେତେ ଭାଗରେ ଭାଗ କରାଯାଇଛି? 1, 2, 2 ଭାଗ। ଆକୁ ମଧ୍ୟ ଆମେ ଗୋଲ ବୁଲେଇବାନି। ଏଇ ଚିତ୍ରକୁ ଟିକେ ଦେଖିବା, ଏଥିରେ କେତେ ଭାଗରେ ଭାଗ କରାଯାଇଛି? 1, 2, 3, 4 ଭାଗ। ଏଇ ଚିତ୍ରକୁ ଆମେ ଗୋଲ ବୁଲେଇବା। ଏବେ ଏଇ ଚିତ୍ରକୁ ଦେଖିବା, ଏଥିରେ କେତେ ଭାଗ କରାଯାଇଛି? 1, 2, 3, 4। ଆକୁ ମଧ୍ୟ ଆକୁ ଗୋଲ ବୁଲେଇବା। ଏଇ ଚିତ୍ରକୁ ଟିକେ ଦେଖ, ଏଇଟା କେତେ ଭାଗରେ ଭାଗ ହେଇଛି? ଏଇଟା କିଛି ଭାଗ ହେଇନି, ତାକୁ ଆମେ ଗୋଲ ବୁଲେଇବା ନାହିଁ। ବୁଝିପାରିଲ? ଆଚ୍ଛା ପିଲାମାନେ, ଆଉ ଏକ ପ୍ରଶ୍ନ ଆଲୋଚନା କରିବା। ଏଠି ଦେଖ କ'ଣ ଦିଆଯାଇଛି। ତଳ ଚିତ୍ର ଦେଖି ରଙ୍ଗୀନ ଅଂଶ ପୁରା ଚିତ୍ରର କେତେ ଭାଗରୁ କେତେ ଭାଗ ଭଗ୍ନ ସଂଖ୍ୟାରେ ଲେଖ। ଏବେ ଏଇ ଚିତ୍ରକୁ ଦେଖ, ଏଠି କେତେ ଭାଗ କରାଯାଇଛି? 1, 2, 3, 3 ଭାଗ। ତେଣୁ ଆମେ ହରରେ ଲେଖିବା 3। କେତେ ଭାଗ ରଙ୍ଗ କରାଯାଇଛି? 1 ଭାଗ। ତେଣୁ ଲବରେ ଲେଖିଲେ 1। ଏବେ ଏଇ ସଂଖ୍ୟାଟି କେତେ ହେଲା? 1 ବିଭକ୍ତ 3। ସେହିପରି ଆଉ ଏକ ଚିତ୍ର, ଏଠି କେତେ ଭାଗ କରାଯାଇଛି? 1, 2, 3, 4, 4 ଭାଗ। ତେଣୁ ଆମେ ହରରେ କେତେ ଲେଖିବା? 4। କେତେ ଭାଗ ରଙ୍ଗ କରାଯାଇଛି? 1, 2, 2 ଭାଗ। ତେଣୁ ଲବରେ ଲେଖିଲେ କ'ଣ? 2। ଏବେ ଏ ସଂଖ୍ୟାଟି କେତେ ହେଲା? 2 ବିଭକ୍ତ 4। ସେହିପରି ଏଇ ଚିତ୍ରକୁ ଦେଖିବା, ଏଠି କେତେ ଭାଗ କରାଯାଇଛି? 1, 2। ତେଣୁ ହରରେ କେତେ ଲେଖିବା? 2। ଲବରେ କେତେ ଲେଖିବା? ଗୋଟେ ଭାଗ ଲେଖିବା 1। ଏବେ ଏ ସଂଖ୍ୟାଟି କେତେ ହେଲା? 1 ବିଭକ୍ତ 2। ଆଉ ଏକ ଚିତ୍ରକୁ ଦେଖିବା, ଏଠି କେତେ ଭାଗ କରାଯାଇଛି? 1, 2, 3, 4, 4 ଭାଗ। ତେଣୁ ହରରେ କେତେ ଲେଖିବା? 4। କେତେ ଭାଗ ରଙ୍ଗୀନ କରାଯାଇଛି? 1, 2, 3। ତେଣୁ ଲବରେ ଲେଖିଲେ 3। ଏବେ ଏ ସଂଖ୍ୟାଟି କେତେ ହେଲା? 3 ବିଭକ୍ତ 4। ସେଇଭଳି ଏ ଚିତ୍ରକୁ ଟିକେ ଦେଖ, ଏଠି କେତେ ଭାଗ କରାଯାଇଛି? 1, 2, 3, 4। ତେଣୁ ହରରେ କେତେ ଲେଖିବା? 4। ଏବେ ରଙ୍ଗୀନ କେତେ ଭାଗ ହେଇଛି? 1 ଭାଗ। ତେଣୁ ଆମେ ଏଠି କେତେ ଲେଖିବା? 1। ତେବେ ଏ ସଂଖ୍ୟାକୁ ଆମେ କ'ଣ ପଢିବା? 1 ବିଭକ୍ତ 4। ବୁଝିହେଲା ପିଲାମାନେ? ତାହେଲେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ଅଧା ଓ ଚଉଠ ଜାଣିଲେ, ଭଗ୍ନ ସଂଖ୍ୟା ବିଷୟରେ ଜାଣିଲେ, ଭଗ୍ନ ସଂଖ୍ୟାକୁ କିପରି ଲେଖାଯାଏ ଓ ପଢ଼ାଯାଏ ଜାଣିଲେ ଏବଂ ଲବ ଓ ହର ବିଷୟରେ ଜାଣିଲେ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। Bye bye.